ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ନିଯୁକ୍ତିର ସୁଯୋଗ ନେଇ ଆସିଛି। ତ ଜବ୍ଟି ଆଣିଛି ଆଦର୍ଶ ବିଦ୍ୟାଳୟ ପକ୍ଷରୁ, ରିକ୍ୱାରମେଣ୍ଟ ଆସିଛି ଯାହାକି 2022 ପାଇଁ। ତ ଯଦି ଆପଣମାନେ ଆଦର୍ଶ ବିଦ୍ୟାଳୟ, ଓଡ଼ିଶାର ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭାଗ୍ୟ ବା ଲକ୍ ଥିଲେ ଆପଣ ନିଶ୍ଚିତ ଭାବେ ଜବ୍ ପାଇଁ ଚାକିରି ପାଇପାରିବେ। ତ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଭାବେ ଜାଣିପାରିବେ। କାରଣ ଆମେ କହିଛୁ ଯେ କେତେଟା ପୋଷ୍ଟ ରହିଛି ଏବଂ ଲାଷ୍ଟ ଡେଟ୍ କେବେ, କେଉଁମାନେ ଆବେଦନ କରିପାରିବେ, ସାଲାରୀ କେତେ ଦେବ, ତା ସହିତ ଆପଣଙ୍କର ମାନେ ଅଲ୍ ଡିଟେଲ୍ସରେ କୁହାଯାଇଛି। କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଭିଡ଼ିଓ ପସନ୍ଦ ଆସିଲେ ଆପଣ ହୃଦୟ ତରଫରୁ ନିହାତି ଭାବେ ଗୋଟିଏ ଲାଇକ୍ କରିବେ। ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ। ନେମ୍ ଅଫ୍ the post କ'ଣ ରହିଛି? ନେମ୍ ଅଫ୍ the post ଦେଖିପାରୁଥିବେ, ପୋଷ୍ଟର ନାଁ ରହିଛି ୱାର୍ଡେନ୍। ୱାର୍ଡେନ୍ ପାଇଁ ନିଯୁକ୍ତି ଆସିଛି। ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ତେବେ ନିଶ୍ଚିତ ଭାବେ ତଳେ ଲିଙ୍କ୍ ଦିଆଯାଇଛି, ସେ ଲିଙ୍କକୁ ଯାଇ ଆବେଦନ କରିପାରିବେ। ତା ସହିତ ହୁ can apply, ମାନେ କେଉଁମାନେ ଆବେଦନ କରିପାରିବେ ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଜବ୍ ପାଇଁ ଆବେଦନ କରିପାରିବେ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ହେବା, ତାରିଖ ଯାହାକି ଷ୍ଟାର୍ଟିଂ ହେଇଛି 29 ମାର୍ଚ୍ଚ 2022ରୁ ଷ୍ଟାର୍ଟ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି କେବେ ନା 20 ଏପ୍ରିଲ 2022। ନିଶ୍ଚିତ ଭାବେ ଆପଣ ଡିଟେଲ୍ସ ଜାଣିପାରିଥିବେ ଡେଟ୍ର ଏବଂ କ୍ୱାଲିଫିକେସନ୍, ମାନେ କ'ଣ ପଢ଼ିଥିବା ଆବଶ୍ୟକ। ଆପଣ ଡିଗ୍ରୀ କରିଥିଲେ ଯାଇ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଯଦି ଡିଗ୍ରୀ କରିଛନ୍ତି, ତେବେ ନିଶ୍ଚିତ ଭାବେ ଏଇ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଏବଂ ଏଜ୍ ଲିମିଟ୍, ବୟସ କେତେ ମାଗୁଛି? 30ରୁ 60 ବର୍ଷ ଭିତରେ ଆପଣଙ୍କ ବୟସ ହୋଇଥିବା ଦରକାର। ମାନେ 30ରୁ ମିନିମମ୍ 30, ମ୍ୟାକ୍ସିମମ୍ 60। 30ରୁ କମିଲେ ହେବନି କିମ୍ବା 60ରୁ ଅଧିକ ହେଲେ ହେବ ନାହିଁ। ଠିକ୍ ଅଛି। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ ମାର୍କ ୱାଇଜ୍ ସିଲେକ୍ସନ୍ କରାଯିବ। ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କୁ ନିଶ୍ଚିତ ଭାବେ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି, ମାନେ ଆପ୍ଲିକେସନ୍ ଫି ଦେଖିପାରୁଥିବେ, ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା ଅଟେ। ମାନେ ଜେନେରାଲ, OBC, EWS, SC, ST ସମସ୍ତଙ୍କ ପାଇଁ ଏହି ଜବ୍ ଫ୍ରିରେ ଆବେଦନ କରିପାରିବେ। ସାଲାରୀ କଥା କହିବାକୁ ଗଲେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ତ ଆପଣ ନା ଏହା ପ୍ରାଇଭେଟ୍ ଜବ୍, ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ, ତେଣୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ସାଲାରୀ ଦିଆଯିବ। ଜବ୍ ଇନଫର୍ମେସନ୍, ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଆପ୍ଲାଏ କେମିତି କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିବେ। ଆଉ ଯେଉଁ ଚାକିରିଟି ପାଇବେ, ଲୋକେସନ୍ କେଉଁଠି ରହିବ? ଅଲ୍ ଓଭର ଓଡ଼ିଶା। ଓଡ଼ିଶାର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ ଏବଂ ଜବ୍ଟି ଆପଣଙ୍କର ପରମାନେଣ୍ଟ ରହିବ। ତାପରେ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? ଡକୁମେଣ୍ଟ ନେବେ ଆପଣ qualification certificate, caste and PWD certificate, passport size photo ଏବଂ ଆଧାର କାର୍ଡ଼ ନେବେ, ଯାହାକି ଅରିଜିନାଲ୍, ଏବଂ ଗୋଟେ ସିଗ୍ନେଚର୍ ନେଇଥିବା ନିହାତି ଆବଶ୍ୟକ। ଠିକ୍ ଅଛି। ଡକୁମେଣ୍ଟ ଜାଣିଦେଲେ। ବର୍ତ୍ତମାନ ଲିଙ୍କକୁ ଦେଖିଦେବେ, ଡାଇରେକ୍ଟ ଇମ୍ପୋର୍ଟାଣ୍ଟ ଲିଙ୍କ ଲେଖାଥିବ। ଆବେଦନ କରିବା ପାଇଁ ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ ଏବଂ ଅଫିସିଆଲ ୱେବସାଇଟ୍ ଜାଣିବା ପାଇଁ ଚାହୁଁଥିଲେ ଏଠାରେ କ୍ଲିକ୍ କରିବେ, ନୋଟିଫିକେସନ୍ ପାଇଁ କ୍ଲିକ୍ କରିବେ। ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବେ ଜଏନ୍ ହୋଇଯାଆନ୍ତୁ ଏବଂ ଫେସବୁକ୍ ଗ୍ରୁପ୍ରେ ବି ଜଏନ୍ ହୋଇପାରିବେ। କେମିତି ଲାଗିଲା ଭିଡ଼ିଓ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।